ନମସ୍କାର ମୋର ୟୁଟ୍ୟୁବ୍ ଫ୍ୟାମିଲି, ସମସ୍ତଙ୍କୁ ଆଉ ଗୋଟେ ମିନି ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ସନ୍ଧ୍ୟା ସମୟ ହେଇଗଲା ଆଉ ମୁଁ ପଳେଇ ଆସିଲି କିଚେନ୍କୁ ଡିନର୍ ପ୍ରିପାରେସନ୍ ପାଇଁ। ଆଉ ମୋ ପୁଅ ରାତିରେ ରୁଟି ଆଉ କ୍ଷୀର ଖାଏ, ତ ସେଥିପାଇଁ ମୁଁ କ'ଣ କରେ ନା, ସନ୍ଧ୍ୟା ବେଳରୁ ରୁଟି କରିଦେଇକି ପୁଅର ରୁଟି କ୍ଷୀର ଭିଜେଇକି ରଖିଦିଏ ଆଉ ରାତିରେ ତାକୁ ଚକଟିକି ଦେଇଦିଏ। ଆଉ ଏଇଠି ମୁଁ ରୁଟି ବନେଇ ନେଉଛି ଆଉ ସେପଟେ କ୍ଷୀର ବି ଗରମ କରିବା ପାଇଁ ବସେଇ ଦେଉଛି। କ୍ଷୀର ଗରମ ହେବା ଭିତରେ ମୁଁ ତାପରେ ପଳେଇ ଆସିଲି ଏଇଠିକି ଟିକେ ଡିନର୍ ବନେଇ, ମାନେ ଆମ ପାଇଁ ଡିନର୍ ବନେଇବା ପାଇଁ, ହଜବେଣ୍ଡ ଆଉ ମୋ ପାଇଁ। ଯେହେତୁ ପଞ୍ଚୁକ ଚାଲିଛି, ବିନା ପିଆଜ ରସୁଣରେ ସେଇ ଡାଲମା, ଘାଣ୍ଟ, ପରଟା ଖାଇ ଖାଇ ବୋର୍ ଲାଗିଲାଣି, ତ ଭାବିଲି ଆଜି କିଛି ଗୋଟେ ଡିଫରେଣ୍ଟ ବନେଇକି ଖାଇବି। ତ ସେଥିପାଇଁ ଏଇଠି ମୁଁ ଗାଜର, କ୍ୟାପ୍ସିକମ୍, ଗାଜରକୁ ମୁଁ ଗ୍ରେଟ୍ କରିନେବି, କ୍ୟାପ୍ସିକମ୍କୁ ପୁରା ଛୋଟ ଛୋଟ କରି କାଟି ନେଇଛି ଆଉ ସେଥିରେ ଟିକେ ଅଦା ବି କୋରିଦେବି। ତ ଆଜି ମୁଁ ଆକ୍ଚୁଆଲି ସୁଜିର ଗୋଟେ ଡିନର୍ ବନେଇବି, ଇଡ଼ଲି ଟାଇପ୍ର, ଆଉ ତାକୁ ଢୋକଲା ଟାଇପ୍ର ବି ଆପଣ କହିପାରିବେ। ତ ସୁଜିକୁ ମୁଁ 1 କପ୍ ସୁଜିରେ 1 କପ୍ ଦହି ଗୋଳେଇକି ରଖିଦେଇଥିଲି, ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେଇପାରିବେ। ତାପରେ ହଜବେଣ୍ଡ ଯେତେବେଳେ ଅଫିସରୁ ଆସିଲେ, କହିଲେ ତୁମେ ଆଜି ବହୁତ ଟାୟାର୍ଡ଼ ହେଇଯାଇଛ, ତ ତୁମେ ରେଷ୍ଟ ନିଅ, ମୁଁ ସେଇ ସମୟରେ ଟିକେ ଚାହା ବନେଇଦେବି। ତ ସିଏ ଯେତେବେଳେ ଏଇ କଥାଟା କୁହନ୍ତି ନା, ମୋତେ ବହୁତ ଭଲ ଲାଗେ। ଆଉ ସିଏ ବି ମୋତେ ମ୍ୟାକ୍ସିମମ୍ ଟାଇମ୍ ମୋର ସବୁ କାମରେ ହେଲ୍ପ କରନ୍ତି, ତ ସେଥିପାଇଁ ଏ ଭିଡ଼ିଓ ମାଧ୍ୟମରେ ତାଙ୍କୁ ବି ମୁଁ thank you କହିବାକୁ ଚାହୁଁଛି। ଆଉ ଏଇଠି ମୁଁ ଟିକେ ଚଟଣି ବନେଇବି ବୋଲି ବାଦାମ ଆଉ ତା ସହିତ ଅଧଘଣ୍ଟେ ପାଖାପାଖି ମୁଁ କିଛି ବୁଟ ଡାଲି ଭିଜେଇକି ରଖିଥିଲି, ତାକୁ ଭାଜି ନେଉଛି। ସେଥିରେ ମୁଁ 1ରୁ 2ଟା ଶୁଖିଲା ଲଙ୍କା, ଅଳ୍ପ ଟିକେ ଅଦା। ଆପଣ ପିଆଜ ରସୁଣ ଖାଉଥିଲେ ସେଥିରେ ପିଆଜ ଆଉ ରସୁଣ ବି ଆଡ଼୍ କରିପାରିବେ, ଯେହେତୁ ଏବେ ଖିଆଯିବନି ସେ ମୁଁ ଆଡ଼୍ କରୁନି। ଆଉ ତାପରେ ଟମାଟୋ ଆଉ ଟିକେ କଡ଼ି ପତ୍ତା ପକେଇକି, ଟିକେ ଲୁଣ ଦେଇକି ତାକୁ ଭଲ ଭାବରେ ଟିକେ ଟମାଟୋ ସଫ୍ଟ ହେବା ପାଇଁ ଭାଜି ନେବି। ଆଉ ସେ ତାପରେ ଯେଉଁ ଭେଜିସ୍ ମୁଁ ସବୁ କାଟିକି ରଖିଥିଲି, ସେଥିରେ ଟିକେ ଧନିଆ ପତ୍ର ଆଡ଼୍ କରିକି ସେଇ ଯେଉଁ ସୁଜିକୁ ବ୍ୟାଟରଟା ମୁଁ ବନେଇଥିଲି ସେଥିରେ ଆଡ଼୍ କରିନେଲି। ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ, ମାନେ ହାଫ୍ 1/4 ଟେବଲ୍ ସ୍ପୁନ୍ ମୁଁ ସେଥିରେ ଖାଇବା ସୋଡ଼ା ଆଡ଼୍ କଲି। ଆଉ ତାକୁ ଭଲ ଭାବରେ ମୁଁ ମିକ୍ସ କରିନେବି। ଇଡ଼ଲିର ବ୍ୟାଟର ଯେମିତି କନସିଷ୍ଟେନ୍ସି ରୁହେ, ସେଇ ବ୍ୟାଟର ସେଇଭଳିଆ କନସିଷ୍ଟେନ୍ସିରେ ମୁଁ ରଖିବି। ତାପରେ ଏଇଠି ମୁଁ ଗୋଟେ ତଡ଼କା ପ୍ରସ୍ତୁତ କରିନେଉଛି, ଯେଉଁଟାକି ଦୁଇଟାରେ କାମ ଦେବ, ଲାଇକ୍ ଚଟଣିରେ ବି କାମ ଦେବ ଆଉ ଏଥିରେ। ଆଉ ମୁଁ ଯେହେତୁ ଶୁଖିଲା ଲଙ୍କା ପକେଇଛି, ବଟ୍ ସେଥିରେ ଶୁଖିଲା ଲଙ୍କା ମୁଁ ପକେଇଲିନି, ଲାଇକ୍ ଯେଉଁଟାକି ମୁଁ ଇଡ଼ଲି ଭଳିଆ ବନେଇବି। ଆଉ ଶୁଖିଲା ଲଙ୍କାର ଯେଉଁ ତଡ଼କାଟା ସେଇଟା ମୁଁ ଚଟଣିରେ ଦେଲି। ଆଉ ସେଇଟା ମୁଁ ଏଇଠି ଇଡ଼ଲିର ଫ୍ରେମ୍ରେ ସେଥିରେ ମାନେ ଦେଇଦେଉଛି ସମାନ ଭାବରେ। ଆପଣ ଚାହିଁଲେ ଆପଣଙ୍କ ପାଖରେ ଯଦି ଷ୍ଟିମର୍ ଅଛି, ଷ୍ଟିମର୍ରେ ବି ବନେଇ ପାରିବେ, ବହୁତ ଟେଷ୍ଟି ବି ଲାଗିବ, ହେଲ୍ଦି, ପିଲାମାନଙ୍କୁ ଟିଫିନ୍ ବକ୍ସରେ ଦେଇପାରିବେ, ଲଞ୍ଚରେ ବି ଆପଣ ଖାଇପାରିବେ, ଯେଉଁମାନେ ଡାଏଟ୍ ଫଲୋ କରୁଛନ୍ତି ସେଟା ବି ଆପଣମାନେ ବି ଖାଇପାରିବେ। ତାପରେ ଦେଖନ୍ତୁ, ଆମର ସଫ୍ଟ ସଫ୍ଟ ଇଡ଼ଲି ବନିକି ରେଡ଼ି ହେଇଗଲା। କେମିତି ଲାଗିଲା ଭିଡ଼ିଓ ଆପଣ କମେଣ୍ଟରେ ଜଣାଇବେ ଆଉ ଯିବା ପୂର୍ବରୁ ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ଜଗନ୍ନାଥ।